ମନ୍ ଭିତରେ କିଛି କରବାର୍ ଇଚ୍ଛା ଥିଲେ ମୁନୁଷ୍ ନିଜର ବୁଦ୍ଧି ଲଗେଇକରି ସବୁବେଲେ ଅଲଗା କିଛି କରିପାରସି। ଆର୍ ହେନ୍ତା ଅଲଗା କିଛି କରିକିରି ଦେଖେଇଛନ୍ ସୁବର୍ଣ୍ଣପୁର ଜିଲ୍ଲାର ସାନକଦଲିପାଲି ଗାଁର ପୁରନ୍ଦର ଭୋଇ। ପୁରନ୍ଦର ନିଜର ଚେଷ୍ଟାନେ ବନେଇଛନ୍ ମୁଗଫଲି ଛଡା ମେସିନ୍, ଯେନ୍ଥିର୍ ଲାଗି ତାଙ୍କୁ ନେଇକରି ଇହାଦେ ସବୁଆଡ଼େ ଚର୍ଚ୍ଚା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। କିଛି କାଠ ଆର୍ ଗୋଟେ ପୁରୁଣା ଇଲେକ୍ଟ୍ରିକ୍ ପାଇନ୍ ମୋଟରକେ ନେଇକରି ବନା ହେଇଛେ ଇ ମୁଗଫଲି ଛଡା ମେସିନ୍। ଇଲେକ୍ଟ୍ରିକ୍ କନେକ୍ସନ୍ କରି କରି ମେସିନ୍କେ ଚଲେଇ କରି ସେଥି ମୁଗଫଲିକେ ପକେଇଦେଲେ ସାଙ୍ଗେ ସାଙ୍ଗେ ମୁଗଫଲିନୁ ଚୁପା ଅଲଗା ହେଇଯାଉଛି। ହେଲେ ଇ ମୁଗଫଲି ଛଡ଼ାବାର ମେସିନ୍ଟାକେ ନିଜେ ଏକା ବନେଇଛନ୍ ସୁବର୍ଣ୍ଣପୁର ଜିଲ୍ଲା ସାନକଦଲିପାଲିର ଗାଁର ଚାଷୀ ପୁରନ୍ଦର ଭୋଇ। ପୁରନ୍ଦର ଖାଲି 2 କ୍ଲାସ୍ ତକ୍ ପାଠ ପଢିଛନ୍, ହେଲେ ନିଜର ବୁଦ୍ଧି ନେ ଇ ମୁଗଫଲି ଛଡ଼ା ମେସିନ୍ ବନେଇଥିବାର ଲାଗି ଇହାଦେ ପୁରନ୍ଦରଙ୍କୁ ନେଇକରି ଏକା ସବୁଆଡ଼େ ଚର୍ଚ୍ଚା। ସାନକଦଲିପାଲି ଗାଁ ନେ ସଭେ ଚାଷବାସ କରସନ୍। 5 ବର୍ଷ ତଲେ କୃଷି ବିଭାଗ ତରଫୁ ଗାଁର ଚାଷୀମାନଙ୍କୁ ମୁଗଫଲି ଚାଷ କରବାର ଲାଗି ତହକା ଯାଇଥିଲା, ଯେନ୍ଥିର୍ ଲାଗି ପୁରନ୍ଦର ବି ନିଜର କମ ଜମିନେ କରିଥିଲେ ମୁଗଫଲି ଚାଷ।
ଏଇଟା ଆଜ୍ଞା ଆମର ସାନକଦଲିପାଲି ବୋଲେ ଆଜ୍ଞା, ଆମେ ଯେତେବେଳେ 5 ବର୍ଷ ହେଲା ଆମେ ଚାଷ କରିବା ଯେ ମୁଗଫଲି ଚାଷ ଯେ ଫଟେ ଫଟେ ତାମାନେ ଆମର ଏଇଟା ହେଉଥିଲା। ବୋଲେ ମୁଇଁ ଭାବିଲି ଧାନ ମିଲ୍କେ ମୁଗଫଲିଟେ କାଁ ଫଟେ ହେବା ଭାବିଲି, ଆର୍ ଧାନ ମିଲ୍କେ ତାମାନେ ଫଲୋ କରିକିରି ତାମାନେ ସେ ଜିନିଷଟାକେ ବନାଲି। ତାପରେ ଏଥର ମୁଇଁ ଯେତେବେଳେ ପିସାଲି ମୋରଟା, ତାପରେ ଏଥର ଗାଁରେ ବି 4-5 ଲୋକ ଯେନ୍ ମାନେ ପାଇଥିଲେ, ଗଲା ବର୍ଷ ଆମର ମ୍ୟାଡ଼ାମଟେ ଦେଇଥିଲେ ସାଗରପାଲି, ସେମାନେ ତାପରେ ଫେନ୍ ଫଟାଲୁ ବି। ଏ ଯେନ୍ ଭଲ ଯିବ ଆଜ୍ଞା, ସବୁ ପରିଶ୍ରମ ନାଇଁ ପଡ଼ବା ଟିକେ। ଏଇଟା ଆଜ୍ଞା ଏଇଟା ଟଙ୍କା 7,500 ମେସିନ୍ରେ ଲାଗିଛେ, 6 ଖଣ୍ଡ କାଠ ହେଇଛେ, ନଟବୁଟ 4ଟା ଲାଗିଛେ।
ମୁଗଫଲି ଚାଷ ତ କରୁଥିଲେ, ହେଲେ ମୁଗଫଲି ଛଡ଼ାଲା ବେଲକେ ତାଙ୍କର ପୁରା କୁଟୁମଟା ଯାକ ସଭେ ହଇରାଣ ହଉଥିଲେ। ତ ସେ ସମସ୍ୟାର ସମାଧାନ ଲାଗି ପୁରନ୍ଦରଙ୍କର ମୁଡ଼କେ ଏନ୍ତା ଗୋଟେ ବୁଦ୍ଧି ଜୁଟଲା। ନିଜର ପାଖେ ଯାହା ଥିଲା, ଯେତ୍କି ସାଧନ ଥିଲା, ତାକେ ଲଗେଇକରି ଇ ମେସିନ୍ ବନାଲେ। ଆର୍ ଇ ମେସିନ୍ ଇହାଦେ ବନାଲା ଉତାରୁ ତାଙ୍କର କାମ ବନେ କମି ଯାଉଛି। ପୁରନ୍ଦରଙ୍କର ଇ କାମକେ ନେଇକରି ଆପଣମାନେ କାଣା କହିବାର କେ ଚାହୁଁଛନ୍, ନିହାତି ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ, ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବାଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।